ସ୍କୋୟାର ରୁଟ୍ ବାହାର କରିବାର ଏହି ମେଥଡ଼କୁ ଦେଖି ମୁଁ ତ ମୁଁ ଆଇନଷ୍ଟାଇନ୍ ଚିନ୍ତା ଥିଲେ ପୁଣି ଥରେ ମରିଯିବ। କିନ୍ତୁ ମୁଁ ଆଣିଛି ତୁମମାନଙ୍କ ପାଇଁ ଗୋଟେ ଜବରଦସ୍ତ 1 ସେକେଣ୍ଡ ଟ୍ରିକ୍। ହାଇସ୍କୁଲରେ ବେହୋସ ହେବା ପରେ ଏଇ ଟ୍ରିକ୍କୁ ମୁଁ ୟୁଜ୍ କରିବା ଶିଖିଥିଲି।
କିନ୍ତୁ ଟେଷ୍ଟୋଜି ଭାଇ, ଏଇ ଟ୍ରିକ୍ କାମ କରିବ ତ?
ଆରେ, ତୁ ଭିଡ଼ିଓକୁ ପୁରା ଦେଖେ, ତାପରେ ପଚାରିବୁ, ହେଲା? ଆଉ ଏବେ ଡିଷ୍ଟର୍ବ କରନି, ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଏଇଠି ଦେଖନ୍ତୁ, 1764ର ସ୍କୋୟାର ରୁଟ୍ କାଢ଼ିବାର ଅଛି। ତ ଏଠାରେ 64 କଟିକି 2 ହେଇଯିବ ଓ 17 କଟିକି 4 ହେଇଯିବ ଓ ଆନ୍ସର୍ 42 ହେଇଯିବ। କାଲକୁଲେଟରରେ ଚେକ୍ ବି କରିନିଅ। ଯଦି ଏଇ ମେଥଡ଼ ଶିଖିବାର ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ କର ୟାର। ତ ଆସନ୍ତୁ ଟ୍ରିକ୍ ଷ୍ଟାର୍ଟ କରିବା। ୟାର, 1ରୁ 10 ପର୍ଯ୍ୟନ୍ତ ହିଁ ସ୍କୋୟାର ମନେ ରହେ, ଆଉ ତାପରେ ଆଉ ମନେ ରହେନି। ତମମାନଙ୍କର ବି ହାଲତ ସେମ୍ ହିଁ ଥିବ। ତ କିଏ କହୁଛି ଆହୁରି ମନେ ରଖିବା ପାଇଁ? ବାସ୍, ଏତେ ହିଁ କାଫି।
ଟେଷ୍ଟୋଜି ଭାଇ, ତମେ ଆମକୁ ଟ୍ରିକ୍ ଶିଖଉଛ ନା ବୋକା ବନଉଛ? କିଛି ବି କହିଦଉଛ।
ଆରେ रुको ज़रा, सबर करो, ମୁଁ କହୁଛି କେମିତି। ଏଇଠି ଦେଖ, 1ରୁ 10ର ସ୍କୋୟାର। ତମମାନଙ୍କୁ ବାସ୍ ୟୁନିଟ୍ ଡିଜିଟ୍ରେ ଫୋକସ୍ କରିବାର ଅଛି। ଏଇଠି ଫୋକସ୍ କର, ମୁଁ କଲର୍ ଚେଞ୍ଜ କରିଦେଇଛି, ରେଡ଼୍ କଲର୍ କରିଦେଇଛି। ଏବେ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଏଇଠି 1225 ଅଛି, ଏହାର ସ୍କୋୟାର ରୁଟ୍ କାଢ଼ିବା। ତ ଏଇଠି ଦେଖ, ଲାଷ୍ଟରେ 5 ଲେଖା ହେଇଛି। ଏଇଠି ଦେଖ, ଲାଷ୍ଟରେ 5 କେବଳ 5ର ଅଛି। ତ ଏଇ ଦୁଇଟାକୁ କାଟି 5 ଲେଖିବା। ତାପରେ ବଞ୍ଚିଲା 12। ଏବେ ଦେଖ, କାହାର ସ୍କୋୟାର 12 କିମ୍ବା 12ରୁ କମ୍ ଅଛି? ତ 3ର ସ୍କୋୟାର 12ରୁ କମ୍ ଅଛି। ତ ଏଇ ଦୁଇଟାକୁ କାଟି 3 ଲେଖିବା। ବାସ୍, ହେଇଗଲା, ଆନ୍ସର୍ 35 ହେବ।
ଟେଷ୍ଟୋଜି ଭାଇ, ବୁଝି ହେଲାନି, ଆଉ ଗୋଟେ ଏକ୍ଜାମ୍ପଲ ପ୍ଲିଜ।
ଓକେ, ତମ ବୁଝିବା ପାଇଁ 100ର ସ୍କୋୟାର ରୁଟ୍ କାଢ଼ିବା, କିନ୍ତୁ ଲାଷ୍ଟ ଏକ୍ଜାମ୍ପଲ୍ ମିସ୍ କରିବନି, ଏହା ପରେ ଅଛି, ନହେଲେ ପ୍ରୋବ୍ଲେମ୍ ହେବ। ତ ଦେଖ, ଏଇଠି ଲାଷ୍ଟରେ 0 ଅଛି। ତ ଏବେ ଖୋଜିବା ଏମାନଙ୍କ ଭିତରୁ ଲାଷ୍ଟରେ କାହାର 0 ଅଛି। ଦେଖ, 10ର ଅଛି। ତ ଏଇ ଦୁଇଟାକୁ କାଟି 0 ଲେଖିବା। ବଞ୍ଚିଲା 1। କାହାର ସ୍କୋୟାର 1 କିମ୍ବା 1ରୁ କମ୍ ଅଟେ? କ୍ଲିଅରଲି 1ର ହିଁ ହେବ। ତ ଏଇଟାକୁ କାଟି 1 ଲେଖିବା। ତ ଆମର ଆନ୍ସର୍ 10 ବାହାରିବ। ଏବେ ଦେଖ, 441ର ସ୍କୋୟାର ରୁଟ୍ କାଢ଼ିବା। ତ ଲାଷ୍ଟରେ 1 ଅଛି। ତ ଏବେ ଏଇଠି ଖୋଜିବା କାହାର ୟୁନିଟ୍ ଡିଜିଟ୍ରେ 1 ଅଛି। ଇଏ କ'ଣ? ଏଇଠି 1ର ବି ଲାଷ୍ଟ ଡିଜିଟ୍ 1 ଅଛି ଓ 9ର ବି ଲାଷ୍ଟ ଡିଜିଟ୍ 1 ଅଛି। ତ ଏଇ ଦୁଇଟାକୁ କାଟି ତଳେ 1 ଓ 9 ଦୁଇଟାକୁ ଲେଖିବା, ନୋ ପ୍ରୋବ୍ଲେମ୍। ତାପରେ ବଞ୍ଚିଲା 4। କାହାର ସ୍କୋୟାର 4 ଅଟେ? 2ର। ତ ଏହାକୁ କାଟି 2 ଲେଖିବା। ତ ଆମ ପାଖରେ ଦୁଇଟି ଆନ୍ସର୍ ଆସିଲା, 21 ଓ 29। ଏବେ ଦୁଇଟାର ସ୍କୋୟାର ବାହାର କର ଗୁଣନ କରିକି, ଯାହାର ବାହାରିଲା ତାର ହେବ। ଏହା ସର୍ଟ ହେବ, କାରଣ ସେଇ ଯେଉଁ ଟ୍ରେଡ଼ିସନାଲ୍ ମେଥଡ଼ ଅଛି, ସେଇଟା ଭୟଙ୍କର ରାକ୍ଷସ ସଙ୍ଗେ ସମାନ।
ଇଏ କଣ ଟେଷ୍ଟୋଜି ଭାଇ, ତମେ ତ ଠକିଦେଲ, ଦୁଇଟା ଆନ୍ସର ବାହାରୁଛି ଆଉ।
ଆରେ ହଁ ରେ, କେତେ କେତେବେଳେ ଦୁଇଟା ଆନ୍ସର୍ ବାହାରିବ, କିନ୍ତୁ ଦୁଇଟାରୁ ଅଧିକ ବାହାରିବ ନାହିଁ। ରେଗୁଲାର ୟୁଜ୍ କରିଲା ପରେ ଆଉ ମୁସ୍କିଲ ହେବ ନାହିଁ। ନହେଲେ ଟ୍ରେଡ଼ିସନାଲ୍ ମେଥଡ଼ କର ଭାଇ, 100ଟା ଗୁଣନ କରିବ, ଫିର୍ ବି ମିଷ୍ଟେକ୍ ହେଇଯିବ। ପୁଣି ଥରେ ଆସିବ ଟ୍ରିକ୍ ଦେଖିବା ପାଇଁ।
ଓକେ ଟେଷ୍ଟୋଜି ଭାଇ, ଏଇ ଯୋଉ ଗୁଣନ ହେବ, ତାର ଗୋଟେ ସର୍ଟ ଟ୍ରିକ୍ କହିଲେ ହେବ ନା ଆଉ?
ଓକେ, ଡେସ୍କ୍ରିପସନ୍ ବକ୍ସ ଚେକ୍ କର, ପ୍ରଥମରୁ ମୁଁ ତୁମମାନଙ୍କ ପାଇଁ ରେଡ଼ି କରି ରଖିଛି। Okay, bye.